ଟାଟା ସନ୍ସ ହାତକୁ ଗଲା ଏୟାର ଇଣ୍ଡିଆ। ନିଲାମ ପରେ ବିଧିବଦ୍ଧ ଭାବରେ ସରିଲା ହସ୍ତାନ୍ତର ପ୍ରକ୍ରିୟା। 69 ବର୍ଷ ପରେ ଟାଟା ହାତକୁ ଫେରିଛି ବିମାନ କମ୍ପାନୀ। ହସ୍ତାନ୍ତର ପୂର୍ବରୁ ଟାଟା ସନ୍ସର ଚେୟାରମ୍ୟାନଙ୍କୁ ଡାକି ଆଲୋଚନା କଲେ ପ୍ରଧାନମନ୍ତ୍ରୀ। ଖୋଲା ବଜାରରେ ମିଳିବ କରୋନା ଟିକା। କୋଭିସିଲ୍ଡ ଏବଂ କୋଭାକ୍ସିନ୍ ଖୋଲା ବଜାରରେ ବିକ୍ରି ନେଇ ଡ୍ରଗ୍ସ କଣ୍ଟ୍ରୋଲର ଜେନେରାଲ ଅଫ୍ ଇଣ୍ଡିଆର ସର୍ତ୍ତମୂଳକ ଅନୁମତି। କେବଳ ପ୍ରାପ୍ତ ବୟସ୍କ ବ୍ୟବହାର ପାଇଁ ମିଳିଲା ମାର୍କେଟ ଆପ୍ରୁଭାଲ। ଔଷଧ ଦୋକାନୀଙ୍କୁ ଟାର୍ଗେଟ କରି ଲୁଟୁଥିବା ଗ୍ୟାଙ୍ଗର ପର୍ଦ୍ଦାଫାଶ। ଚାରି ଲୁଟେରାଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ଚାରି ଜଣଙ୍କର ଘର ପଶ୍ଚିମବଙ୍ଗରେ। ଭୁବନେଶ୍ୱର ପରେ କଟକକୁ ଟାର୍ଗେଟ ଯୋଜନା ବେଳେ ଧରାପଡ଼ିଲେ। ଲୁଟ୍ ପୂର୍ବରୁ ରସଗୋଲା ପୂଜା କରୁଥିଲେ ଲୁଟେରା। ଗଞ୍ଜାମ ପାତ୍ରପୁର ହିଂସାରେ 10 ଅଭିଯୁକ୍ତ ମୋଷ୍ଟ ୱାଣ୍ଟେଡ୍ ଘୋଷଣା କଲା ପୋଲିସ। ପ୍ରତି ଅଭିଯୁକ୍ତଙ୍କ ପାଇଁ 10,000 ଲେଖାଏଁ ପୁରସ୍କାର ରାଶି ଘୋଷଣା। ଏବଂ ଗତ 20 ତାରିଖରେ ପାତ୍ରପୁର ନିର୍ବାଚନୀ ହିଂସାରେ ଆହତ ହୋଇଥିଲେ ଚାରି ଜଣ। ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଜିଲ୍ଲା ପରିଷଦ ପ୍ରାର୍ଥୀ ନ ଦେବା ପ୍ରସଙ୍ଗ ପ୍ରେସମିଟ୍ରେ କାନ୍ଦିଲେ ଦଳର ବରିଷ୍ଠ ନେତା ପ୍ରସାଦ ହରିଚନ୍ଦନ। କହିଲେ, ଡିଲ୍ ମୁଁ କରିନାହିଁ, ଠିକ୍ ସମୟରେ ଦସ୍ତାବିଜ ସହ ଗୁମର ଖୋଲିବି, ଲଢ଼ିବିନି 2024 ସାଧାରଣ ନିର୍ବାଚନ। ତ୍ରିସ୍ତରୀୟ ନିର୍ବାଚନ ପାଇଁ ଜୋର ଧରୁଛି ପ୍ରଚାର। ଘରକୁ ଘର ବୁଲି ପ୍ରଚାର କରୁଛନ୍ତି ପ୍ରାର୍ଥୀ। ସେପଟେ ନିର୍ବାଚନୀ ଇସ୍ତାହାର ପ୍ରକାଶ କଲା ବିଜେପି। ଦୁର୍ନୀତିମୁକ୍ତ ସହ ମହିଳା ସଶକ୍ତିକରଣ ଏବଂ ମଣ୍ଡି ବ୍ୟବସ୍ଥା ସୁଦୃଢ଼ କରିବାକୁ ପ୍ରତିଶ୍ରୁତି। ମୋଦି ପଠାଉଥିବା ଟଙ୍କାର ଜଗୁଆଳ ହେବ ବିଜେପି। ଯୁକ୍ତ ଦୁଇ ପରୀକ୍ଷା ବାତିଲ ଦାବିରେ ରାଜ୍ୟର ବିଭିନ୍ନ ସ୍ଥାନରେ ଛାତ୍ରଛାତ୍ରୀଙ୍କର ବିକ୍ଷୋଭ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଶହ ଶହ ଛାତ୍ରୀଙ୍କର ପ୍ରତିବାଦ। ପୁରୀ, କେନ୍ଦୁଝର, ଭଦ୍ରକ, ଜଗତସିଂହପୁର ଅଞ୍ଚଳରେ ରାସ୍ତାକୁ ଆସିଲେ ଛାତ୍ରଛାତ୍ରୀ। ଅଫଲାଇନ୍ ପରୀକ୍ଷାକୁ ବିରୋଧ। ଅରୁଣାଚଳ ପ୍ରଦେଶରୁ ନିଖୋଜ ଯୁବକ ଫେରିଲେ। ଭାରତୀୟ ସେନାକୁ ହସ୍ତାନ୍ତର କଲା ଚୀନ ସେନା। ଚାଲିଛି ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା। କିଛିଦିନ ତଳେ ଅରୁଣାଚଳ ପ୍ରଦେଶର ସୀମାରୁ ଯୁବକଙ୍କୁ ଅପହରଣ କରାଯାଇଥିବା ହୋଇଥିଲା ଅଭିଯୋଗ।